ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଖଣ୍ଡରେ ଉତ୍ପାତ କରୁଛନ୍ତି ହାତୀପଲ। କାନ୍ଥ ଭାଙ୍ଗି ଘରେ ପଶି ଧାନ ଖାଇ ଦେଇଛନ୍ତି ହାତୀ। ହାତୀ ଆକ୍ରମଣରୁ ଏକ ଶିଶୁ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ କାଜୁ ବଗିଚାରେ ଉପଦ୍ରବ କରୁଛନ୍ତି 26 ଟିକିଆ ହାତୀପଲ।
ଘର ଭିତରେ ମଶାରୀ ଟଙ୍ଗା ଯାଇଛି। ମଶାରୀ ଉପରେ ମାଟି କାନ୍ଥ ଭାଙ୍ଗି ପଡ଼ିଛି। ଏ କାନ୍ଥକୁ ହାତୀପଲ ଭାଙ୍ଗି ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଖଣ୍ଡରେ ବେଶ କିଛି ମାସ ହେଲା 26 ଟିକିଆ ହାତୀପଲ ବ୍ୟାପକ କ୍ଷୟକ୍ଷତି କରୁଛନ୍ତି।
ଦେଖୁଛନ୍ତି ତ ସାର୍, ଡେକ୍ଚି ଗରିଆ ସବୁ ଭାଙ୍ଗି ଦେଇଛନ୍ତି, କାନ୍ଥ ଭୁଷୁଡ଼ିକିରି ପଡ଼ିଯାଇଛି ସବୁ।
ସରକାର କ'ଣ କହୁଛ? ବର୍ତ୍ତମାନ କ'ଣ ଦାବି କରୁଛ?
ସରକାରକୁ ସାର୍ ଦାବି କରିଛୁ ଆମେ, ପୂରଣ କରିବେ।
ରାତାରାତି ଭିତରେ ହାତୀ ଆସିକିନା ଆଉ କାନ୍ଥ ଭାଙ୍ଗିଦେଲେ। ପୁଅ ବୋହୂ ଶୋଇଥିଲେ ଆଉ ନାତି ଛୁଆ ଶୋଇଥିଲେ ଆଉ ପୁଅ ପୁରା ବାଜିଗଲା।
ଗ୍ରାମାଞ୍ଚଳରେ ହାତୀପଲଙ୍କର ଆତଙ୍କରାଜ ଦିନକୁ ଦିନ ବଢ଼ି ଚାଲିଛି କ୍ଷୟକ୍ଷତି। ଗୁରୁବାର ରାତିରେ ତାଳପଦା ଗାଁରେ ମସହୁଙ୍କଙ୍କ ଘର ଭାଙ୍ଗିବା ସହିତ ଘରେ ଥିବା ଧାନ ଚାଉଳ ଖାଇ ଦେଇଛନ୍ତି ହାତୀପଲ। ସେହିଭଳି ଗାଁର ସାନ୍ତାଳ ହୋ ଓ ଟୁକୁହୋଙ୍କ ଘର ମଧ୍ୟ ଭାଙ୍ଗି ଦେଇଛନ୍ତି। ହାତୀପଲ ଏବେ କରଞ୍ଜିଆ, ଠାକୁରମୁଣ୍ଡା, ଶୁକ୍ରୁଳି, ରଚୁଆ ବ୍ଲକର ଶତାଧିକ ଗାଁରେ ବ୍ୟାପକ କ୍ଷୟକ୍ଷତି କରୁଛନ୍ତି। ଘରଦ୍ୱାର ଭାଙ୍ଗିବା ସହିତ ଧାନ ଫସଲ ଓ କାଜୁ ବଗିଚାକୁ ନଷ୍ଟ କରୁଛନ୍ତି।
ସରକାର ଜିନିଷ ଗୁଡ଼ା ନଷ୍ଟ କରିଛନ୍ତି, ମାନେ ଆମକୁ ସରକାର ନିହାତି ସାହାଯ୍ୟ କରିକା ଦିଅନ୍ତୁ ଆଉ, କାହିଁକିନା ଆମର ଛୁଆ ପିଲା ମରିଯିବେ ଆଉ।
ବର୍ଷ ତମାମ ଝାଡ଼ଖଣ୍ଡ ଏବଂ କେନ୍ଦୁଝର ଜିଲ୍ଲାର ହାତୀପଲ କରଞ୍ଜିଆ ଉପଖଣ୍ଡକୁ ଚାଲି ଆସୁଛନ୍ତି ଏବଂ ଦିନବେଳା ଗାଁ ବେଡ଼ା ଜଙ୍ଗଲରେ ରହି ରାତିରେ ଗାଁରେ ଉତ୍ପାତ କରୁଥିବା ଅଭିଯୋଗ ହୋଇଛି। କରଞ୍ଜିଆରୁ ସତ୍ୟବ୍ରତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।